ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ତଥା ଆପଣଙ୍କର ପରିବାର ବର୍ଗଙ୍କୁ ପବିତ୍ର ମହା ଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ତଥା ଆପଣଙ୍କର ପରିବାର ପ୍ରତି ସର୍ବଦା ରହିଥାଉ ଏବଂ ଆପଣଙ୍କର ପ୍ରତ୍ୟେକଟି ଆଶା ପରିପୂର୍ଣ୍ଣ ହଉ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ବନ୍ଧୁଗଣ, ଦେଖନ୍ତୁ, ଇଏ ଭେକେନ୍ସି ଆପଣଙ୍କର ଆସିଛି ଓଡ଼ିଶା ସରକାରଙ୍କ ତରଫରୁ। ସର୍ବମୋଟ ଆପଣଙ୍କ ପାଇଁ 2064 ଗୋଟି ଆପଣଙ୍କର ନୂତନ ଟିଚର୍ସର ଭେକେନ୍ସିକୁ ରିଲିଜ୍ କରାହେଇଛି। ତା ସହିତ ଆପଣଙ୍କ ପାଇଁ ଯେଉଁ ଫ୍ରି ଆଇଏଏସ୍ର ନା, ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ବର୍ତ୍ତମାନ ଆପଣ ଫ୍ରିରେ ଆଇଏଏସ୍ କୋଚିଂ ନେଇପାରିବେ। ତା ସହିତ ରହିବା, ଖାଇବା ସବୁକିଛି ଆପଣଙ୍କର ବିଲକୁଲ ଫ୍ରିରେ ରହିବ। ତ ଏ ବିଷୟରେ ମଧ୍ୟ ଫୁଲ୍ ନୋଟିଫିକେସନ୍ ଆପଣଙ୍କର ରିଲିଜ୍ କରିଦିଆଯାଇଛି। ତ ଏହି ଦୁଇଟି ଜିନିଷ ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆଗ ମୁଁ ଆପଣଙ୍କୁ ଭ୍ୟାକେନ୍ସି ସମ୍ପର୍କରେ କୁହେ। ଦେଖନ୍ତୁ, ନୋଟିସ୍ ଆପଣଙ୍କର ଗତକାଲିର ଆପଣଙ୍କର ଅଟେ। ନୋଟିସ୍ ନମ୍ବର ବଗେରା ଆପଣ ଚେକ୍ କରିପାରୁଥିବେ। ୟାର ନୋଟିଫିକେସନ୍ ଆପଣ ଇ ଡେସ୍ପାଚର ୱେବସାଇଟ୍ରେ ଆପଣ ପାଇଯିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଧୀନରେ। ଠିକ୍ ଅଛି। କାହା ପାଖରୁ ଆସିଛି ନା to the Secretary, State Selection Board, Bhubaneswar, ତାଙ୍କ ପାଖକୁ ଯାଇଛି। ଠିକ୍ ଅଛି। କାହା ପାଖରୁ ଆସିଛି? ଫ୍ରମ୍ ବୀରେନ୍ଦ୍ର କରକରା, ଯିଏକି ଓଏସ୍ ଆପଣଙ୍କର ଅଛନ୍ତି। କାହିଁକି? Recruitment of 2064 teachers of the fully aided high school through State Selection Board regarding. ଦେଖନ୍ତୁ, ଫୁଲି ଏଡେଡ୍ ହାଇସ୍କୁଲ ମାନେ ହେଉଛି ଯେଉଁ ହାଇସ୍କୁଲ ମାନଙ୍କରେ ଆପଣଙ୍କର 11th 12th ଆପଣଙ୍କର ଅଛି, ଠିକ୍ ଅଛି, ତାକୁ ଫୁଲି ଏଡେଡ୍ ହାଇସ୍କୁଲ ବୋଲି ଆପଣଙ୍କର କୁହାଯାଏ। ଠିକ୍ ଅଛି। Sir, in inviting a reference to the subjects noted above, I am directed to say that the School and Mass Education Department has obtained kind approval of the Honorable Chief Minister, Odisha, to entrust the State Selection Board for recruitment of 2064 number of teachers in 691 numbers of fully aided high schools of the state as advised by the Finance Department. ଏହା ମାନେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି 2064 ଗୋଟି ଆପଣଙ୍କର ଟିଚର୍ସର ଭେକେନ୍ସି ଯେଉଁ ଆସୁଛି, ତାକୁ କିଏ ଫୁଲଫିଲ୍ କରିବ ବା କିଏ କଣ୍ଡକ୍ଟ କରିବ? ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ବା SSB ଆପଣଙ୍କର କଣ୍ଡକ୍ଟ କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଠିକ୍ ଅଛି। ତେଣୁ କରିକି now School and Mass Education Department has requested to obtain the consent of the SSB whether it is feasible on the part of board to recruit 2064 number of teachers. ଦେଖନ୍ତୁ, SSB କୁ କୁହାଯାଇଛି ଯେ ଆପଣ କରିପାରିବେ କି ନାହିଁ। ଯଦି ସେ କରିପାରିଲା ଭଲ, ନହେଲେ ଆପଣଙ୍କର ଆଉ ଜଣେ କିଏ କରିଦେବ। ଠିକ ଅଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ କି ସାର୍, ଏଇ ଯୋଉ 2064 ଗୋଟି ଭେକେନ୍ସି ଆପଣଙ୍କର କ'ଣ ଆସିବ? ଯେହେତୁ ଏଇଟା ଆପଣଙ୍କର 11th ଆଉ 12th ବି ରହିବ, ତେଣୁକରି ଏଥିରେ ଆପଣଙ୍କର PGT post ଆପଣଙ୍କର ଆସିପାରେ, ହୁଏତ TGT ଆସିପାରେ, ବଟ୍ ଯେହେତୁ ଆପଣଙ୍କର 11th 12th ଅଛି, ତେଣୁକରି PGT ଆସିବ। ଆପଣ କହିବେ, ସାର୍, କ୍ୱାଲିଫିକେସନ୍ କ'ଣ ମାଗିବ? ଯେଉଁମାନେ PG complete କରିଥିବେ, ତା ସହିତ B.Ed କରିଛନ୍ତି, ବା ଆପଣ କହିବେ, ସାର୍, ମୁଁ ଆଗ B.Ed କରିଛି, ତାପରେ PG, no problem. ଯେମିତି ହେଲେ ବି ଯଦି PG ଆଉ B.Ed ଆପଣ କମ୍ପ୍ଲିଟ୍ କରିଛନ୍ତି, ଆପଣଙ୍କ ପାଇଁ ଏଇ ଭେକେନ୍ସି। ଏବେ ଆପଣ କହିବେ, ସାର୍, କେବେ ବାହାରିବ? ତ ଆପଣ ଭାବି ନିଅନ୍ତୁ ଯେ ମାର୍ଚ୍ଚରେ ଆପଣଙ୍କର ହାଇସ୍କୁଲ ଟିଚର ପ୍ରିଲିମ୍ସ ଅଛି, ତ ମାର୍ଚ୍ଚ ପରେ ହିଁ ଆପଣଙ୍କର ବାହାରିବ। ଠିକ୍ ଅଛି। ଆଉ ତାପରେ ତ ଆପଣ ଜାଣିଛନ୍ତି 6000ରୁ ଅଧିକ ପୁଣି ଆପଣଙ୍କର ଭେକେନ୍ସି ଆପଣଙ୍କର ଆସିବାକୁ ଯାଉଛି। ଠିକ୍ ଅଛି। ତ ଏବେଠାରୁ ଆପଣମାନେ ପଢ଼ନ୍ତୁ। ଏବେ ହିଁ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ, ଯେଉଁଦ୍ୱାରା କି ପ୍ରତ୍ୟେକ ଦିନ କ୍ଲାସ୍ କରିପାରିବେ। ଏବେ ଆସନ୍ତୁ ଆମେ ଫ୍ରି ଆଇଏଏସ୍ କୋଚିଂ ସମ୍ପର୍କରେ ଡିସ୍କସନ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କର ହେଉଛି dheodisha.gov.in। ଯେମିତି ଆପଣ ଆସିବେ, ଏ ଲେଟେଷ୍ଟ ନ୍ୟୁଜ୍ରେ ଆପଣ କ୍ଲିକ୍ କରିବେ, ରିଡ୍ ମୋର୍ ଉପରେ କ୍ଲିକ୍ କରିବେ, ଦେଖିପାରୁଥିବେ ଆପଣଙ୍କର conduct of pre qualifying entrance examination for selection of 200 aspirants। ଠିକ୍ ଅଛି। ତ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆପଣଙ୍କର କେବେଠାରୁ ନା ଆଜି ପାଖରୁ। ବର୍ତ୍ତମାନ ମୁଁ ସକାଳ 6ଟାରେ ଭିଡ଼ିଓ ବନାଉଛି, ତ ବର୍ତ୍ତମାନ ଆପ୍ଲାଏ ଷ୍ଟାର୍ଟ ହେଇନି। ଯେମିତି ଆପ୍ଲାଏ ଷ୍ଟାର୍ଟ ହେଇଯିବ ଆଜି ପାଖରୁ, ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି ଅନଲାଇନ୍ ଆପ୍ଲାଏର। ଠିକ୍ ଅଛି। ଆଜି ପାଖରୁ ଷ୍ଟାର୍ଟ, 4 ମାର୍ଚ୍ଚ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ପରୀକ୍ଷା ଆପଣଙ୍କର ଦେଖନ୍ତୁ, 16 ମାର୍ଚ୍ଚରେ ଆପଣ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ, 26 ମାର୍ଚ୍ଚରେ ଆପଣଙ୍କର ପରୀକ୍ଷା ହେବ।
ଠିକ୍ ଅଛି। ଏବେ ଆସନ୍ତୁ ଡିସ୍କସନ୍ କରିବା ଯେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ ଏବଂ ଟୋଟାଲ କେତେ ପିଲା ଆପଣଙ୍କର ସିଲେକ୍ସନ୍ ହେବେ। ଠିକ୍ ଅଛି। ତ ସର୍ବମୋଟ ଆପଣଙ୍କର 200ଟି ପିଲା ଆପଣଙ୍କର ସିଲେକ୍ସନ୍ ହେବେ। ଫ୍ରିରେ ସେମାନେ ୟୁପିଏସ୍ସିର କୋଚିଂ ପାଇପାରିବେ। ଠିକ୍ ଅଛି। ଯିଏ ବି ସିଲେକ୍ସନ୍ ହେବ ନା, ତାଙ୍କୁ ଫ୍ରିରେ ଆପଣଙ୍କର କୋଚିଂ ମିଳିବ, ଫ୍ରି ଆପଣଙ୍କର ଖାଇବା ପିଇବା ରହିବା ସବୁକିଛି ଆପଣଙ୍କୁ ଫ୍ରିରେ ମିଳିବ ଭୁବନେଶ୍ୱରରେ। ଠିକ୍ ଅଛି। ଯିଏ ବି ସିଲେକ୍ସନ୍ ହେବ ନା, ତାଙ୍କୁ ଭୁବନେଶ୍ୱରରେ ରହିବାକୁ ପଡ଼ିବ ଆପଣଙ୍କର। ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣଙ୍କର କିଏ ଆପ୍ଲାଏ କରିପାରିବ। ୟାକୁ କେବଳ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ତାଙ୍କର ମିନିମମ୍ ବୟସ 21 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ବୟସ ତାଙ୍କର 30 ବର୍ଷ ଆପଣଙ୍କର ହେଇଥିବ। ଠିକ୍ ଅଛି, ହେଲା। ସେମିତି ST SC ମାନଙ୍କର 5 ବର୍ଷ ବଢ଼ିବ, 21ରୁ 35 ବର୍ଷ ଭିତରେ ଥିଲେ ଆପଣ ଆପ୍ଲାଏ କରିପାରିବେ। ସେମିତି ଆପଣଙ୍କର ଯେଉଁମାନେ OBC, ସେମାନଙ୍କୁ ଆପଣଙ୍କର 3 ବର୍ଷର ଆପଣଙ୍କର ମିଳିବ। 3 ବର୍ଷ ମାନେ 21ରୁ ଆପଣଙ୍କର 33 ବର୍ଷ ଭିତରେ ଥିଲେ ଆପଣ ଫ୍ରିରେ ମାନେ ଆପଣ କୋଚିଂ ନେଇପାରିବେ। ଠିକ୍ ଅଛି, ହେଲା। ଏବେ ଆପଣ ଦେଖନ୍ତୁ, ଆପଣ କାଲକୁଲେସନ୍ କେଉଁଠୁ କରିବେ ନା 1 ଅଗଷ୍ଟ 2023 ସୁଦ୍ଧା ଯେମିତି ଆପଣ ଗ୍ରାଜୁଏସନ୍ ଯେମିତି ଆପଣ କମ୍ପ୍ଲିଟ୍ କରିଥିବେ। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ଏବେ ଆପଣମାନେ କହୁଥିବେ କି ସାର୍, ମୋର ତ ରେଜଲ୍ଟ ବାହାରିନି ସାର୍, ଏବେ ସାର୍ ମୋ ରେଜଲ୍ଟ ବାହାରିନି, ହେଲା, ସାର୍ ମୁଁ ଫାଇନାଲ୍ ଇୟର୍ ଅଛି, ମୁଁ ଆପ୍ଲାଏ କରିପାରିବି? ଆଜ୍ଞା ହଁ, କରିପାରିବେ ନା। ଆପଣଙ୍କର ତ ରେଜଲ୍ଟ ଜୁଲାଇ 10 ସୁଦ୍ଧା ବାହାରିଯିବ। ଯେଉଁମାନେ ଫାଇନାଲ୍ ଇୟର୍ ଅଛନ୍ତି ନା, ତାଙ୍କ ରେଜଲ୍ଟ ଜୁଲାଇ 10 ସୁଦ୍ଧା ବାହାରିଯିବ। ତ ଯେମିତି ଆପଣ 1 ଅଗଷ୍ଟ ସୁଦ୍ଧା ଯେମିତି ଆପଣଙ୍କର ହେଇଥିବା ଦରକାର, ତ ଫାଇନାଲ୍ ଇୟର୍ ପିଲାମାନେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏବେ ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, 26 ମାର୍ଚ୍ଚରେ ଯେଉଁ ପରୀକ୍ଷା ହେବ, ସେଇ ପରୀକ୍ଷା କେମିତି ହେବ ନା ଅଫଲାଇନ୍ ପରୀକ୍ଷା ଆପଣଙ୍କର ହେବ, ଯେଉଁଥିରେ କି ଆପଣଙ୍କର the entrance examination will consist one paper of objective type question. ଆପଣଙ୍କର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ରହିବ, ଯେଉଁଥିରେ କି 200 ମାର୍କର ପରୀକ୍ଷା ହେବ। ଦୁଇଟା ସେକ୍ସନ୍ ରହିବ। ସେକ୍ସନ୍ ଏରେ ଆପଣଙ୍କର ଜେନେରାଲ ଷ୍ଟଡିଜ୍ ରହିବ, ଯେମିତି UPSC ରହିଛି ସେମିତି। ସେକ୍ସନ୍ ବିରେ ଆପଣଙ୍କର ଆପ୍ଟିଚ୍ୟୁଡ୍ ଟେଷ୍ଟ ବେସ୍ଡ ଆପଣଙ୍କ ରହିବ। 2 ଘଣ୍ଟାର ଆପଣ ପରୀକ୍ଷା ଦେବେ। ଏଇ ଯେଉଁ ପେପର ଟୁଟା ବା ସେକ୍ସନ୍ ବିଟା କେବଳ କ୍ୱାଲିଫାଇଂ ଇନ୍ ନେଚର। ପେପର ୱାନ୍ରେ ଆପଣଙ୍କୁ ଭଲ ସ୍କୋର କରିବାକୁ ପଡ଼ିବ। ଠିକ୍ ଅଛି। ଆଉ ନେଗେଟିଭ ମାର୍କିଂ ଅଛି, ଭଲସେ କରିବେ। ଗୋଟେ ଠିକ୍ କଲେ ଆପଣଙ୍କୁ 1 ମାର୍କ ବୋଧେ ମିଳିବ, ଗୋଟେ ଭୁଲ କଲେ ଆପଣଙ୍କର 0.5 ମାର୍କ ଆପଣଙ୍କର କଟିଯିବ। ଠିକ୍ ଅଛି, ହେଲା। ତେଣୁକରି ଭଲସେ ଆପଣ କରିବେ। ପରୀକ୍ଷା ଆପଣଙ୍କର କେଉଁଠି ହେବ? ବ୍ରହ୍ମପୁର, ଭୁବନେଶ୍ୱର, ବାଲେଶ୍ୱର, ଜୟପୁର ଆଉ ସମ୍ବଲପୁରରେ ଆପଣଙ୍କର ପରୀକ୍ଷା ହେବ। ଅଫଲାଇନ୍ ପରୀକ୍ଷା ଆପଣଙ୍କର ହେବ। ଠିକ୍ ଅଛି। ଆପଣ ଏଇ ୱେବସାଇଟ୍ରେ ଆପ୍ଲାଏ କରିପାରିବେ, କିନ୍ତୁ ଆପ୍ଲିକେସନ୍ ଫି ରହିଛି, ହେଲା, 100 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ତେଣୁ କରିକି ଭଲସେ ଆପଣ କରିବେ ଆପ୍ଲାଏ। ଆଉ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଯେମିତି ଆପ୍ଲାଏ ଷ୍ଟାର୍ଟ ହେବ ଆଜି ପାଖରୁ, ହେଲା, ଆଜି। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଏଇ ନମ୍ବରରେ ଆପଣ କଲ୍ କରିପାରିବେ, ନହେଲେ ଏଥିରେ ଆପଣ ଇମେଲ୍ କରିପାରିବେ ତାଙ୍କୁ। ଠିକ୍ ଅଛି। ଏବେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଦେଖନ୍ତୁ, ହେଲା, ଯେଉଁମାନେ ପ୍ରିଲିମ୍ସରେ କ୍ୱାଲିଫାଇ କରିବେ ନା, ଠିକ୍ ଅଛି, ଆପଣମାନଙ୍କୁ ତ କୋଚିଂ ଦିଆଯିବ ଗୋଟେ ବର୍ଷ ପାଇଁ, ଆପଣ ଖାଇବା ପିଇବା ରହିବା ଫ୍ରି ରହିବେ। କିନ୍ତୁ ଯେଉଁମାନେ ପ୍ରିଲିମ୍ସରେ କ୍ୱାଲିଫାଇ କରିଯିବେ, ପ୍ରିଲିମ୍ସରେ ଯଦି ଆପଣ କ୍ୱାଲିଫାଇ କରିଯିବେ ନା, ତାହେଲେ ଆପଣଙ୍କୁ ପୁଣି ଆଉ ଗୋଟେ ବର୍ଷ ଆପଣଙ୍କୁ ମେନ୍ ପାଇଁ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ଲେଖା ହେଇଛି ଆପଣଙ୍କର ଏଥିରେ। ଆପଣ ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି ଆପଣଙ୍କର। ଠିକ୍ ଅଛି। ଦେଖନ୍ତୁ ଆପଣଙ୍କର ଏଇଠି, ଠିକ୍ ଅଛି, ଏଇଠି ଆପଣଙ୍କର ସେମ୍ ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ଏଇଟା। ଠିକ୍ ଅଛି। ଆପଣ ଏହାକୁ ଭଲସେ ଆପଣ ଦେଖିବେ ଆଉ। ଠିକ୍ ଅଛି। ଏଇ ୱାର୍ଡ ଦେଖନ୍ତୁ, coachings will be provided for one year for prelims and main examination, general paper, GS paper only. However, aspirants selected in prelims may continue for additional one year in the coaching. ଠିକ୍ ଅଛି। ତେଣୁକରି ଆପଣମାନଙ୍କ ପାଇଁ ଭଲ ସୁଯୋଗ ଅଟେ। 200 ପିଲା ପାଇଲେ ବି ବହୁତ ଭଲ ନା। ଆପଣମାନେ ଫ୍ରିରେ ଖାଇବା ପିଇବା ରହିବା, ପୁଣି ଭୁବନେଶ୍ୱରରେ। ଭଲସେ ଦିଅନ୍ତୁ ପରୀକ୍ଷା। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you. Jay Jagannath.